ପୁଳା ପୁଳା ବିଭାଗ ଅଛି, ଅଧିକାରୀ, ଯନ୍ତ୍ରୀ, ବିଶେଷଜ୍ଞଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। କ୍ଷମତା ଅଛି, ଅର୍ଥର ବି ଅଭାବ ନାହିଁ। କିନ୍ତୁ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ମନୁଷ୍ୟକୃତ ବିପର୍ଯ୍ୟୟରେ ପରିଣତ ହେଲାଣି। ଭୁବନେଶ୍ୱରରୁ ନେଇ ଭୁବନ, ରାୟଗଡ଼ାରୁ ନେଇ ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁଠି ଟ୍ରାଫିକ୍ ଯାତନା। ବିଶେଷଜ୍ଞଙ୍କ ମତରେ ଏପରି ବିପର୍ଯ୍ୟୟର ସବୁଠାରୁ ପ୍ରମୁଖ କାରଣ ହେଉଛି କ୍ଷମତା ଗଳିରେ ଥିବା କୌଣସି ମୁଣ୍ଡିଆଳ ଏହି ପ୍ରସଙ୍ଗରେ ମୁଣ୍ଡ ପୁରଉନାହାନ୍ତି। ଏପରି ଏକ ଜଟିଳ ସମସ୍ୟାର ସମାଧାନ ପାଇଁ ସତେ ଯେପରି କାହାର ଆନ୍ତରିକତା ହିଁ ନାହିଁ। ଅଧିକାରୀ ସ୍ତରରେ ଯାହା ବି କିଛି ନିଷ୍ପତ୍ତି ହେଉଛି, ତାହା ସରକାରୀ ନାଲି ଫିତା ତଳେ ଚାପି ହୋଇଯାଉଛି। ନା ବିଭାଗ ସମନ୍ୱୟ ଅଛି, ନା ନିର୍ଦ୍ଦେଶର ଅନୁପାଳନ କରାଯାଉଛି। 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ ପାଇଁ ଆହ୍ୱାନ ଦିଆଯାଉଛି। ଓଡ଼ିଶାକୁ ପୂର୍ବ ଭାରତର ପ୍ରୟୋଗଶାଳା କରାଯିବ ବୋଲି କୁହାଯାଉଛି। କିନ୍ତୁ ପ୍ରତି ଘଣ୍ଟାରେ ଲକ୍ଷ ଲକ୍ଷ ଲୋକ ଭୋଗୁଥିବା ଯନ୍ତ୍ରଣାର ସମାଧାନ ପାଇଁ କାହାରି ଆନ୍ତରିକତା ଦେଖା ନ ଦେବା ଘୋର ପରିତାପର ବିଷୟ ବୋଲି ମତ ପ୍ରକାଶ ପାଇଛି। କଥାରେ ଅଛି, ଯଦି ବିକାଶ ଦରକାର, ତାହେଲେ ପ୍ରଥମେ ଉତ୍ତମ ଗମନାଗମନ ବ୍ୟବସ୍ଥା ସୁନିଶ୍ଚିତ କର। ଓଡ଼ିଶାରେ ରାସ୍ତା ନିର୍ମାଣ ଓ ମରାମତି ପାଇଁ ବର୍ଷକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ସେଇ ରାସ୍ତାରେ ଯାଆସ କରୁଥିବା ଯାନବାହନ ଯେପରି ଘଣ୍ଟା ଘଣ୍ଟା ଧରି ଭିଡ଼ ଭିତରେ ଅଟକି ରହିବ ନାହିଁ, ତାହା ସୁନିଶ୍ଚିତ କରିବାକୁ କେହି ନାହିଁ। ରାସ୍ତା ନିର୍ମାଣ ଓ ମରାମତି ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ, ନଗର ଉନ୍ନୟନ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ କର୍ତ୍ତୃପକ୍ଷ, ପରିବହନ ବିଭାଗ, ପୁଲିସ ବିଭାଗ ରହିଛି। ରଣନୀତି ଯୋଜନା ପ୍ରସ୍ତୁତ କରିବା ଲାଗି ସରକାରଙ୍କର ରାଜ୍ୟ ସହରାଞ୍ଚଳ ବିକାଶ ଏଜେନ୍ସି, ଜିଲ୍ଲା ସହରାଞ୍ଚଳ ବିକାଶ ଏଜେନ୍ସି, ଟାଉନ ପ୍ଲାନିଂ ନିର୍ଦ୍ଦେଶାଳୟ, ପୌର ପ୍ରଶାସନ ନିର୍ଦ୍ଦେଶାଳୟ ଭଳି ସ୍ୱତନ୍ତ୍ର ଅନୁବିଭାଗ ଅଛି। କିନ୍ତୁ ସହର ବଢ଼ିବା ସହ ବଢ଼ୁଥିବା ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ଦେବା ଲାଗି କୌଣସି ବିଭାଗ ତଥା ଅନୁବିଭାଗର ଯୋଗଦାନ ଶୂନ ବୋଲି କହିଲେ ଅତ୍ୟୁକ୍ତି ହେବନି। ବର୍ଷ ବର୍ଷ ଧରି ଲୋକେ କେବଳ ରାସ୍ତା ଭିଡ଼ରେ ଅଣନିଶ୍ୱାସୀ ହୋଇ ଚାଲିଛନ୍ତି। ସଡ଼କ ସୁରକ୍ଷା ବିଶେଷଜ୍ଞ କୁହନ୍ତି, ଯେତେବେଳେ କୌଣସି ଗୁରୁତର ସମସ୍ୟା କିମ୍ବା ଆହ୍ୱାନ ଦେଖାଦିଏ, ସେତେବେଳେ ସମାଧାନ ପାଇଁ ସରକାରଙ୍କର ଶୀର୍ଷ ନେତୃତ୍ୱ ହସ୍ତକ୍ଷେପ କରନ୍ତି। କିନ୍ତୁ ରାସ୍ତାଘାଟକୁ ସୁଗମ କରିବା ଲାଗି ଆଜି ଯାଏଁ କୌଣସି ଯୋଜନା ନାହିଁ କିମ୍ବା କେହି ମୁଣ୍ଡ ଖେଳାଉନାହାନ୍ତି। ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ପରିବହନ ବିଭାଗର ବରିଷ୍ଠ ଅଧିକାରୀ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ତାକୁ ନା ଭୁବନେଶ୍ୱର ଅଧିକାରୀ ନା ଜିଲ୍ଲାସ୍ତରୀୟ ଅଧିକାରୀ କେହି ମାନୁନାହାନ୍ତି। ଗୋଟାଏ ବିଭାଗ କ'ଣ କରୁଛି, ତାହା ଅନ୍ୟ ବିଭାଗ ଜାଣୁନି। କେବଳ ଫ୍ଲାଏଓଭର, ରିଙ୍ଗ ରୋଡ କରିଦେଲେ ଟ୍ରାଫିକ ସମସ୍ୟାର ସମାଧାନ ହେଇପାରିବନି। ଏଥିପାଇଁ ସର୍ବପ୍ରଥମେ ସରକାର ଆନ୍ତରିକତା ପ୍ରକାଶ ପାଇବା ଆବଶ୍ୟକ, ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଆବଶ୍ୟକ। ଆମ ପାଖରେ ଦକ୍ଷ ମାନବ ସମ୍ବଳ ଅଛି, ବିଶେଷଜ୍ଞ ଅଛନ୍ତି, ପର୍ଯ୍ୟାପ୍ତ ପାଣ୍ଠି ଅଛି। ସଡ଼କ ସୁରକ୍ଷା ସହ ସମ୍ପୃକ୍ତ ପ୍ରତ୍ୟେକ ବିଭାଗର ଅଧିକାରୀଙ୍କୁ ଉତ୍ତରଦାୟୀ କରିବା ଆବଶ୍ୟକ। ତେବେ ଯାଇ ଟ୍ରାଫିକ ଯନ୍ତ୍ରଣା ଅନେକାଂଶରେ ହ୍ରାସ ପାଇବ ବୋଲି ମତ ପ୍ରକାଶ ପାଉଛି।